ନଳଦିଆକୁ ହରାଇ ମାଖରାଖାଇ ଚାମ୍ପିୟନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଭୁକ୍ତ ଦେମାଳ ପଞ୍ଚାୟତରେ ସର୍ବପୁରାତନ କ୍ଲବ ଭାବେ ପରିଚିତ ମାଖରାଖାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ରୁଦ୍ର ସାଳିନୀ କ୍ରିକେଟଟୁର୍ଣ୍ଣମେଣ୍ଟ ଅନ୍ତିମ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅନ୍ତିମ ମ୍ୟାଚ୍ରେ ନଳଦିଆ କ୍ରିକେଟ କ୍ଲବ ଓ ମାଖରାଖାଇ କ୍ରିକେଟ କ୍ଲବ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ମାଖରାଖାଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର ବିନିମୟରେ ତାର ମୂଲ୍ୟବାନ 3 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା ବେଳେ ନଳଦିଆ କ୍ରିକେଟ କ୍ଲବ 10 ଓଭର ବିନିମୟରେ ତାର ମୂଲ୍ୟବାନ 6 ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ମାଖରାଖାଇ 19 ନମ୍ବର ରନ୍ରେ ବିଜୟ ହୋଇଛି। ମୁଖ୍ୟ ଅତିଥି ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ ଚାମ୍ପିୟନ ଦଳ ମାଖରାଖାଇକୁ 6000 ଚେକ୍ ଓ ଟ୍ରଫି ପ୍ରଦାନ କରିଥିଲା ବେଳେ ସମ୍ମାନୀୟ ଅତିଥି ନବନିର୍ମିତ ଦେମାଳର ସରପଞ୍ଚ ରୀତାରାଣୀ ପରିଡ଼ା ରନର୍ସ ଅଫ୍ ନଳଦିଆକୁ 4000 ଚେକ୍ ସହ ଟ୍ରଫି ପ୍ରଦାନ କରିଥିଲେ। Man of the match Ranjan Ray, ସମାଜସେବୀ ଦେବଦତ୍ତ ବେହେରା, ହରିଶ୍ଚନ୍ଦ୍ର ରାୟ। ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।